ଆଉ ନହେଲେ ବଜ୍ରାସନ ବା ପଦ୍ମାସନ, ଯେଉଁ ଆସନରେ ଆମେ ବସିପାରିବା। ସେଇଟା ଗୋଟିଏ ଦିନ ହେଉଛି ସମଗ୍ର ପୃଥିବୀରେ 193 ଗୋଟି ରାଷ୍ଟ୍ର ମଧ୍ୟରୁ ସକାଳ 7ଟାରୁ 8ଟା ମଧ୍ୟ ଆମେ ଲଗେଇଦେବା। ଅନ୍ୟ ତିନି ଗୋଟି ଆଙ୍ଗୁଠି ସିଧା ହେଇକି ରହିବ, ବଡି ସିଧା ରଖିବା, ଧ୍ୟାନ ରହିବ ନାସାଗ୍ର ଉପରେ ବା ଆଜ୍ଞା ଚକ୍ର ଉପରେ। ଆଜ୍ଞା ଚକ୍ର କୋଉଟା ହେଉଛି ଆମର ଏଇ ଯେଉଁ ଟିକିଲି ଲଗାଉଛନ୍ତି ମା ମାନେ, ଦୋନୋ ଭୌହୋ के ମଧ୍ୟ में କରିବା। ତିନି ଥର ଓମ୍ ଉଚ୍ଚାରଣ କରିବା ପିଲାମାନେ। ଓମ୍କୁ ଆମେ ଚିହ୍ନିବା, ଓମ୍ କିଏ? ଓମ୍ ଭଗବାନଙ୍କର ନାମ, ଯେଉଁ ଅନାଦି ପରମେଶ୍ୱରଙ୍କର ନାମ ହେଉଛି ଓମ୍। ଆମେ ଓମ୍ ଉଚ୍ଚାରଣ କରିଦେଲେ ଆମ ମନରେ ଗୋଟେ ଆଧ୍ୟାତ୍ମିକ ଶାନ୍ତି ଭାବ ଜାଗ୍ରତ ହେଉଛି, ଯିଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଶବ୍ଦ। ଯେତେବେଳେ ପୃଥିବୀ ସୃଷ୍ଟି ହେଲା ସେତେବେଳେ ଏଇ ଓମ୍ ଭାବ ଏକା ଆସୁଥିଲା, ଆଉ କିଛି ନଥିଲା। ତାପରେ ବ୍ରହ୍ମା ବାହାରିଲେ। ଓମ୍କୁ ଉଚ୍ଚାରଣ କରିବା ପିଲାମାନେ, ତିନିଥର ଓମ୍ ଉଚ୍ଚାରଣ କରିବା। ଅରୁ ଆରମ୍ଭ ହେବ, ମରେ ଶେଷ। ଭକ୍ତିପୂର୍ଣ୍ଣ ଭାବରେ ଆମେ କରିବା, ଆଧ୍ୟାତ୍ମିକ ଭାବରେ ଆମେ କରିବା। ସମସ୍ତେ କରିବା ହାତରେ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତା। ଦେବା ଭାଗଂ ଯଥା ପୂର୍ବେ ଉପାସତେ। ସର୍ବପ୍ରଥମେ ଆଖି ଖୋଲିଲେ ଆମେ ଭଗବାନଙ୍କୁ ପ୍ରାର୍ଥନା, ଭଗବାନଙ୍କୁ ପ୍ରଣାମ କରିବା। ତାପରେ ଚାଳନ ଆରମ୍ଭ କରିବେ, ଆରମ୍ଭ କରିବେ। ଗ୍ରୀବା ଚାଳନରେ ଆମେ ସୁଖପୂର୍ବକ ଠିଆ ହେବା, ବେଶୀ ଗୋଡ଼କୁ ଲମ୍ବେଇବାନି, ଗୋଡ଼ର ବ୍ୟବଧାନ ରହିବ 2ରୁ 3 ଇଞ୍ଚ ମଧ୍ୟରେ, ହାତ ଦୁଇପଟ ସାଇଡ଼ରେ ରହିବ। ତାପରେ ହାତକୁ ଆମେ ଅଣ୍ଟାକୁ ନେଇଯିବା, ଅଙ୍ଗୁଳି ଗୁଡ଼ାକ ଆଗକୁ ରହିବ, ବୃଦ୍ଧାଙ୍ଗୁଠି ପଛକୁ ରହିବ, ସିଧା ହେଇ ଠିଆ ହେଇଯିବା। ତାପରେ ଆରମ୍ଭ କରନ୍ତୁ। ଆମେ ଶବ୍ଦ ନିହାତି ଗୁରୁତ୍ୱପୂର୍ଣ୍ଣ, ପୂରକ, କୁମ୍ଭକ ଏବଂ ରେଚକ। ପୂରକ ବୋଲେ ଆମେ ବାୟୁ ଗ୍ରହଣ କରିବାଟା ହେଉଛି ପୂରକ। ଆସ୍ତେ ଆସ୍ତେ ରେଚକ କରିବା। ଆସ୍ତେ ଆସ୍ତେ ପୂରକ କରିବା, ଆସ୍ତେ ଆସ୍ତେ ରେଚକ କରିବା। ରିଲା ଗ୍ରୀବା ସଞ୍ଚାଳନ ବୋଲେ ବେକକୁ ଆମେ ବୁଲେଇବା, ଯୋଉ ନେକ୍ ରୋଟେସନ ବୋଲି କହୁଛେ ଇଂଲିଶରେ ଆମେ, ସେଟା ହଉଛି ଗ୍ରୀବା ସଞ୍ଚାଳନ। ଶ୍ୱାସକୁ ଆମେ ଏଇଠୁ ଶ୍ୱାସ ଭରିବା, ଅଧା ପର୍ଯ୍ୟନ୍ତ ଗଲା, ଏଇଠୁ ଛାଡ଼ିବା। ଆଉ ଥରେ। ଆମେ ବର୍ତ୍ତମାନ କ୍ଲକ୍ ୱାଇଜ କରୁଛେ, ଘଣ୍ଟା ଯେମିତି ଘୁରୁଛି କରୁଛେ ତାକୁ।